ଗେଟ୍ ଭଗବାନ, ଗେଟ୍ ଭଗବାନ ମା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ ମୋ ଚ୍ୟାନେଲ୍ ସାଇ ପୂଜାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପଞ୍ଚୁକ ଦେହ ଚାଲିଛି, ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ତ ପଞ୍ଚୁକ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ବି ଆସିଯାଇଛି। ତ ଆପଣମାନେ ବି ସେଲିବ୍ରେଟ୍ କରୁଥିବେ ନିଶ୍ଚିନ୍ତ, କାହିଁକିନା ପଞ୍ଚୁକ ପ୍ରାୟ ସମସ୍ତଙ୍କ ଘରେ ଝୋଟି ପଡ଼ିଥାଏ, ଭଲ ସୁନ୍ଦର ବି ଲାଗେ। ତ ସକାଳର ଏଇ ପଞ୍ଚୁକରେ ଆମେ ବି ଝୋଟି ପକେଇଛୁ, ଆସନ୍ତୁ ଦେଖିବା। ଆଗ ପ୍ରଥମେ ସାଇକି ଛାଡ଼ି ସାରିବା, ତାପରେ ଯାଏ। ମୋର ତ ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ସାଇକି ପଠାଇ ସାରିଲା ପରେ ସ୍କୁଲ, ତାପରେ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ବାବୁନୁକୁ ଉଠେଇବା। ସକାଳୁ ଚା ବସେଇଲି। ରୋଷେଇ ଘର କାମ ସରିଗଲା, ଯିବା ସାଇକି ଉଠେଇଦେବା, ସ୍କୁଲ ଯିବ। କାଲି ଯାଇନଥିଲା, ଆଜି ଯିବ। ଯିବା ତାକୁ ଉଠେଇଦେବା। ରୋଷେଇ ଘର ତ କାମ ସରିଗଲା, ମୁଁ ଠାକୁର ପୂଜି ଏବେ ସାଇକି ଉଠେଇଦେବା, ସ୍କୁଲ ଯିବ। ଗୋଟେ ପିଲା ଶୋଇଛି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଗୋଟେ ଗୋଟେ ପୋକରା ଦାନ୍ତରେ। ଡି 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 ଡି। ଗୁଡ୍ ମର୍ଣ୍ଣିଂ, ଉଠିଯାଅ। କେକ୍ ଖାଇଦେବୁ। ଗେଟ୍ ଭଗବାନ, ଗେଟ୍ ଭଗବାନ ନା ଗାଡ଼ିରେ ବସିଯିବୁ ଏତେ। ବାଏ ବାଏ। ହଁ, ଯା ବସିଯା। ଝୋଟି ପଡ଼ୁଛି ମୋରିବ ମୋରିବ। ପଳେଇଲା ବାବୁନୁ ସ୍କୁଲ। ମା, ସାଇର ସ୍କୁଲ ଟାଇମ୍ ଆସିବା ଟାଇମ୍ ହେଇଗଲା। ସ୍କୁଲ, ସରି, ସ୍କୁଲ ଟାଇମ୍ କହିଲି। ସାଇର ଆସିବା ଟାଇମ୍ ହେଇଗଲାଣି। ମୁଁ ଲୁଗାପଟା ଶୁଖାଶୁଖି କରିଦିଏ, ଆସିଲେ ସେ ଖାଇବ ନା। ଆସିଲା ମାନେ ତ ତାର ଚାଲିବ, ଆପଣମାନେ ତ ଜାଣିଛନ୍ତି ନଖରା ତାର। ଯିବା, ମୁଁ ଲୁଗାପଟା ଶୁଖେଇ ଦିଏ, ସଫା କରିସାରିଛି, ଶୁଖେଇ ଦେଇକି ଆସେ। ବାବୁନୁ ଆସିଗଲା। ନାନୁ ଏଠି ଲୁଚିଛନ୍ତି, ତାକୁ କହିବି କୋଉଠି ଦିଦି ଲୁଚି ଜାଣି। ଆଇଲା, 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 ଆସିଗଲା, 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 ଆସିଗଲା। ସାଇ ଆମର ଆସିଗଲେ। କିଏ କିରେ? ତୋ ବ୍ୟାଗ କାଇଁ? ତୋ ବ୍ୟାଗ, ପାଣି ବୋଟଲ। ଇଏ କିଏ ଟେକିଛି? ହୁଁ, ନାଇଁ ମ, ପବନ ହଉଛି।
ପୁରୀକୁ କହିବାକୁ ଆଗ ତମେ। ବାହାର ଗଳି।
ପାପୁନୁ, ଆରେ ମିସ୍ ଆସିଲେ ପାଠ ପଢ଼ିବା ପିଲା।
ଜଗା, ଏ ଜଗା।
ଆଉ କାହିଁକି ବିଷ୍ଣୁ ବୃକ୍ଷ କରେ ନାଶ ଲାଭ ବ୍ରହ୍ମ ହତ୍ୟା ଦୋଷ ବୃକ୍ଷରୁ ପତେ ଝଡ଼ି ଭୂମି ଉପରେ ଥାଏ ପଡ଼ି ତେତେ ବର୍ଷକୁ ବିପାକ ପଡ଼ନ୍ତି ବୃକ୍ଷ ଘାଟି ଲୋକେ। ଯେ ବିଷ୍ଣୁ ବୃକ୍ଷ ପତ୍ର ତୋଳି ସେତେ ବ୍ରହ୍ମାଙ୍କ ଅଙ୍ଗୁଳି ମତେ ମହାପାପ ପାଇ ଯେ ବୃକ୍ଷ ଉଠେ ପାଦ ଦେଇ ତା ପାପ କହିଲେ ନ ସରେ। ଗୁରୁ ମସ୍ତକେ ପାଦ ମାରେ ଯେ ବୃକ୍ଷ ଅନଳୁଆ ଗାଇ ମା ବେଦ ପକାଇ ଶ୍ରମ ଅପରାଧ ଫଳେ ପଡ଼ଇ ଘୋର ନର୍କ ତଳେ ପୁଣ ନରକୁ ଯେବେ କରି ଚଣ୍ଡାଳ ଗୃହ ମଧ୍ୟରେ ଅନ୍ଧ ପାଗଳ ଜଡ଼ ମତ ବାତ ବ୍ୟାଧି ଯେତେ ଗୁରୁ ନ କରେ।
ଖାଇବା ରେଡ଼ି ହେଇଗଲା ବାବୁନୁର। କ'ଣ ଖାଇବ? ଖେଚେଡ଼ି। ଆଜି ଯେହେତୁ ସମସ୍ତଙ୍କ ପାଇଁ, ତା ପାଇଁ ବି ଏକାନ ଖେଚେଡ଼ି ହେଇଛି, ତରକାରୀ କଖାରୁ ଆଳୁ ବୁଟ ଡାଲି ତରକାରୀ। ଆଉ ଏଇଟା ଫାଇନାଲି କାମ ସରିଗଲା, ଖାଇବା ପିଇବା ତ ସରିଗଲା। ବାବୁନ ବି ଖାଇସାରିଲାଣି। ଏବେ ଚାଲୁ, ଲାଇନ୍ ନାହିଁ ଆଜି, କ'ଣ କାଟି ଦେଇଛି, ପାୱାର କଟ୍ କରିଦେଇଛି। ତ ବାବୁନ ଶୋଇବ।
ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହାକୁ ଆସିବା କରୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।